କାଇଁ ଦେଲୋ ପଇସା ଦେ। ଦେ ଦେ ଦେ। ଏ ଭାଇ, କେତେ ପଇସା ଦେଖିଆ ଦବ? ଏ ନେ। ଏଇ ମନ ଖୁସି ତ? କାନ୍ଦୁଛୁ କଣ ଲୋ? କାନ୍ଦନା। ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣିମା, ଭଉଣୀମାନଙ୍କର ଆଜି ସ୍ପେଶାଲ ଡେ। ଆଉ ସମସ୍ତଙ୍କୁ ମୋ ତରଫରୁ, ଅଲ୍ ଭଉଣୀ, ମୋ ତରଫରୁ ହାପି ରକ୍ଷାବନ୍ଧନ। ଆଉ ମୋ ଭିଡ଼ିଓଟାକୁ ଆପଣମାନେ ସମସ୍ତେ ଦେଖନ୍ତୁ, ସ୍କିପ୍ କରିବେନି। ଆଗକୁ ବହୁତ ମଜାମସ୍ତି ଅଛି। ଆଜି ସ୍ପେଶାଲ ହେଲା ରାକ୍ଷୀ ପୂର୍ଣ୍ଣିମା ଦିନ। ଆଜି ଭିଡ଼ିଓଟା ବହୁତ ବଢ଼ିଆ ହେବ। Let's go. First ମୋର ଠାକୁର କାମ ଏବେ ହେବ। ଠାକୁର ଆଗ ରାକ୍ଷୀ ପିନ୍ଧେଇ ସାରିବି, ତାପରେ ହାତରେ ଯାଇକି ଭଉଣୀମାନଙ୍କର ରାକ୍ଷୀ ପିନ୍ଧିବି। ଏବେ ଠାକୁର ପୂଜା ହେବ, ଚନ୍ଦନ ମରା ହେବ। ସୁଖ ମୋର ଦିଅନ୍ତୁ, ଦୁଃଖ ମୋର ଆପଣ ନିଅନ୍ତୁ। ମୋର ଧନ, ଠାକୁର ପୂଜା କର, ନମ କର। ହଁ, ନମ କରିବ। କୁହ ଜୟ ଜଗନ୍ନାଥ। ପ୍ରଭୁ, ମୋତେ ପାଠ ଦିଅ, ମୋତେ ଭଲ ମଣିଷ କର। ଜୟ ଜଗନ୍ନାଥ। ଲାଇଟରଟା କୋଉଠି ଅଛି? ଭଲ ଖୁସିରେ ଆମମାନଙ୍କୁ ରଖ। ଆପଣ ଯେତିକି ଦୁଃଖ ନେଇଯାଆନ୍ତୁ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ସବୁ ଭଉଣୀମାନେ ସବୁବେଳେ ଭଲ ରୁହନ୍ତୁ। ଆଜିକାଲି କେସ୍ ତ ଯେଉଁଭଳିଆ ହେଉଛି, ପୁରା ନିଷ୍ଠୁର ବନି ଯାଉଛନ୍ତି ସବୁ। ଜୟ ଜଗନ୍ନାଥ। ଧନ, କହିଦିଅ ଜୟ ଜଗନ୍ନାଥ।
ଫୋନ୍।
କଲ?
ହୁଁ।
ଓମ୍ ବାସୁଦେବାୟ ନମଃ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ନମଃ। ଓମ୍ ଭଗବତେ ନମଃ। ଓମ୍ ଭଗବତେ ନମଃ। ଅଫ୍ କରିଦିଅ। ତ ଖୋଲିଦେଲା।
ଖୋଲି ପାରୁନୁ ତ ଟିକେ ଖୋଲିଦବ। ଏବେ ଠାକୁରଙ୍କୁ ମୁଁ ରାକ୍ଷୀ ପିନ୍ଧେଇବି। ସ୍ୱାମୀ ପଥଗାମିନୀ। କାହିଁ ଚିଲଉଛୁ? ଠାକୁର ଏଇଠି ପୂଜା କର। କଣ କହୁଛି? ଆଁ? ଇଏ କଣ? ବାହାର। ଏଟା କାହିଁ ଖୋଲୁଛ? ଘଣ୍ଟି ବଜାଅ ଦିଅ, ମୁଁ ବଜେଇ ଦଉଛି। ଏ ପ୍ରଭୁ। ଚલો। ଏ ପ୍ରଭୁ, ପ୍ରଭୁ, ସବୁ ସୁଖ ମତେ ଦିଅ ପ୍ରଭୁ। ମୁଁ ଏବେ ପୁରା ରେଡ଼ି, ଇଏ ବି ଏବେ ରେଡ଼ି, ମୋ ଝିଅ ବି ରେଡ଼ି। ଆଉ ଏବେ ଆମେ ଚାଲିଲୁ ରାକ୍ଷୀ ବାନ୍ଧିବା ପାଇଁ। ସିଏ ବି ରାକ୍ଷୀ ବାନ୍ଧିବ, ମୁଁ ବି ରାକ୍ଷୀ ବାନ୍ଧିବି, ମୋ ଝିଅ ବି ରାକ୍ଷୀ ବାନ୍ଧିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ? ପୁରା ଦେଖନ୍ତୁ, ବହୁତ ମଜାମସ୍ତି ଅଛି, ସ୍କିପ୍ କରିବେନି। Let's go. ଟିକେ ପହଞ୍ଚିଗଲୁ। ମୋ ଭଉଣୀ ଏଠି ଠିଆ ହେଇଛି, ବହୁତ ସମୟ ହେଲାଣି ଅପେକ୍ଷା କରିକି ରହିଛି। ଏଗୁଡ଼ା ଆମେ ରାକ୍ଷୀ ବାନ୍ଧିବୁ। ତେଣୁ ସିଏ ଆମକୁ ରାକ୍ଷୀ ବାନ୍ଧିବ।
ଲାଇଟ୍।
କଣ ଲୋ, ଏତେ ଲେଟ୍ କରୁଛୁ? ଆମେ ମାନେ ଜଲ୍ଦି ହେଲୁ, ଦେଖିଲା ବେଳକୁ ତୁ ବା ଉପାସ ଉପାସରେ ଅଛୁ।
ହଁ, ସେ ଠିକରେ ଆଇଲା। ଆଗ ଥର ପଳେଇ ଆସେ।
ଏ ସେପଟେ ମୋ ବାବା ମମି ଠିଆ ହେଇଛନ୍ତି, ଏପଟେ ଗୁଣ୍ଠ ଠିଆ ହେଇଛି, ଆଉ ଏଠି ଝିଅ ଏଇ ଠିଆ ହେଇଛି। ମାନୁ ତ ଭିଡିଓ କରୁଛି, ମାନୁକୁ ଦେଖେଇବା ହବନି। ତୁ ଆମ ପାଇଁ ପଇସା ଆଣିଛୁ ତ? ହଁ, ଆମେ ଦବୁନି, ଭଉଣୀ ମାନେ ଦେବେ ଭାଇକି। କାହିଁ ଲୋକ ହୁଳୁ ହୁଳୁ ପକଉନୁ, କିଛି ନାହିଁ।
ସନି, କାହିଁ ବ୍ୟସ୍ତ ହଉଛୁ ତୁ ମୁଣ୍ଡାଟା? କଲର ଦିଟା ଦେ। ହଁ, ହେଇନି କାମ କାମ ସରିଲେ ହୁଳୁ ହୁଳୁ ପକଉଛୁ। ରାକ୍ଷୀ ବାନ୍ଧିଛ।
ଏଇଥର ଆମେ ଜଲ୍ଦି ବାନ୍ଧିଛୁ। ହଁ ନା, ଆମେ କାହିଁକି ଆଉ ତତେ ଉପାସ ରଖେଇବୁ?
ଜଲ୍ଦି। ଜଲ୍ଦି କାହିଁ?
ଆହୁରି ଶୀଘ୍ର।
ଆହୁରି ଶୀଘ୍ର ସେ ଆସେ।
ଶୀଘ୍ର ବାନ୍ଧି।
ଶୀଘ୍ର ବାନ୍ଧେ।
ମୁଁ ଠିକରେ ଆସିଛି।
ଏ ଟୋକାଟା ଛଇ ମାରିକି ରହୁଛି, ମୁଁ ସେଇଆ କହିଲି ତୁ ରାକ୍ଷୀ ଆଣେ। ଛଇ ମାରିକି ରହିଯାଉଛି।
ଏମିତି ନୁହଁ, ଏମିତି ହେଲେ ହବନି। ଏଇଟା ୟୁଟ୍ୟୁବ ଭିଡିଓ ହଉଛି, ତୁ ଜାଣିପାରୁନୁ ପୁରା।
ଚାଲ ଗୁଣ୍ଠ ଉଠା। ମୋ ପୁଅ, ତୋ ଗେଞ୍ଜିଟା ଇଏ କୋଉଠି ଆଣେ? ଭାଇ ପାଇଁ ଏମିତି ଗୋଟେ ଆଣିଲୁ ନା?
ଏଇଟା ମତେ ଦେଇଛନ୍ତି।
ଏ କଲରଟା ଭଲ ଲାଗୁଛି।
ସେ ପପୁର ଗୋଟେ କାଲି ଗଞ୍ଜି ଆଣିଛି, ଅଛି।
ଅଛି ନା? ଏଇ ଗଞ୍ଜି ଭଲ ଲାଗିଲା।
ତାର ଏଇଗୁଡ଼ାରେ ଆଉ ଟିକେ ଗାର୍ଡ ବାଲା ତାର ଗୋଟେ ଅଛି, ଚୁଇଁର ଦିଟା ଅଛି।
ତୋ ନାନୀ ଶାଶୁ ଆସିବ ନା ଆଜି? ଆଜି ସନ୍ଧ୍ୟା ପର୍ଯ୍ୟନ୍ତ।
ଏଇଟାର ଫଟୋ ଉଠେଇବୁ।
ଆଉ ଗୋଟେ ଗୋଟେ ଖୋଇଦେ, ଆଉ ଗୋଟେ ଗୋଟେ ଖୋଇଦେ, ଖୋଇଦେ ସେ ଦିନ।
କାଇଁ ଦେ ଲୋ, ପଇସା ଦେ। ଆଁ? ଦେ ଦେ ଦେ।
ଏ ଭାଇ, କେତେ ପଇସା ଦେଖିଆ ଦବ? ଏ ନେ। ଏଇ ମନ ଖୁସି ତ? ଆଁ? କାନ୍ଦୁଛୁ କଣ ଲୋ? ଆଁ, କାନ୍ଦନା। ମୋ ଝିଅ ବାନ୍ଧିବ ଆମ ବାବୁନୁ ହାତରେ। ନା ନା, ହୁଳୁ ହୁଳୁ ପକା, ହୁଳୁ ହୁଳୁ କରିଦେ, ହୁଳୁ ହୁଳୁ ପକା।
ସେ ଆର ବର୍ଷ।
ହଁ।
ମୁଣ୍ଡ ଉପରେ ଥିବ, ମୁଣ୍ଡ ଉପରେ।
ଭାଇ ମୁଣ୍ଡ ଉପରେ।
ହଁ, ଭଲସେ କର। ହଁ।
ଆରେ ମାଛ ରେଡି।
ଚନ୍ଦନ ସିନ୍ଦୁର ଲଗେଇଦେ।
ଲଗେଇଛି।
ବୁଲେଇ ଦିଅ, ବୁଲ ବୁଲ, ହୁଳୁ ହୁଳୁ ପକାଅ। ଆରେ ଆରେ, ରାକ୍ଷୀ ରାକ୍ଷୀ ବାନ୍ଧେ। ଡରିକି ପଳଉଛି, ଡରିକି ପଳଉଛି ସେ, ଡରି ଯାଉଛି। ଏଇ ଏଇ ରାକ୍ଷୀ ବାନ୍ଧିଦବୁ ଭାଇ ହାତ।
ଆଉ ନ ଦେ।
ପଇସା ଦବୁ ବାବୁନୁ ମୋ ଝିଅକୁ। ହଁ, ଟଙ୍କାଟେ ଦବୁ ମୋ ଝିଅକୁ।
ମାଛ ଟିକେ ଅଧ କିଲୋ।
ମାଛ ବିକି କରିଦବୁ କି ବେ?
କେତେ ରଖି ଦେଖିବ।
ମିଠା ମିଠା କହିଦେ ଭାଇ କି। ହଁ, ନମ କରିଦେ, ନମ କରିଦେ। ମୁଣ୍ଡିଆ ମୁଣ୍ଡିଆ ମାରେ। ପଇ ଆଣେ, ପଇ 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 ଆଣେ, ପଇ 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 ପଇ। ହଁ, ଆସିକି ଆମେ ଦୋକାନ ପାଖରେ ଠିଆ ହେଇଛୁ। ଶ୍ୱଶୁର ଘରକୁ ଯିବୁ, ସେ ଯିବ ରାକ୍ଷୀ ବାନ୍ଧିବା ପାଇଁ। ଏଠି ପାନ ପୁରା ମୋ ବଡ଼ ଭାଇ ପୁରା ରେଡ଼ି କରିକି ଭାଙ୍ଗୁଛନ୍ତି। ଯିଏ ଯାଜପୁର ରୋଡ଼କୁ ଆସିବେ, ଏଠି ସ୍ପେଶାଲ ପାନ ନେଇକି ଯିବେ, ବଢ଼ିଆ। ଆଉ ଥଣ୍ଡା ବି ଆମେ ନେଇକି ଯିବୁ। ମୋ ଝିଅ ଏଠି ତାର ବସିଛି। ଫାଇନାଲି ଆସିକି ଶୁଭ୍ରା ଘରେ ଆସିକି ପହଞ୍ଚିଲୁ। ତା ମନ ଖାଲି ଦେଖୁଛ ନା, କୁଲୁ ବୁଲୁ ହେଉଛି। ସେ ତା ଭାଇମାନଙ୍କୁ ରାକ୍ଷୀ ଏବେ ବାନ୍ଧିବ, ଆସନ୍ତୁ ଦେଖିବେ। ଏବେ ଗୁଣ୍ଠ ତାର ସବୁ ସଜେଇବା ଆରମ୍ଭ କରିସାରିଲାଣି। ଆଉ ତା ଭାଇମାନେ ଏଠି ସବୁ ବସିଛନ୍ତି, ତାକୁ ଭୋକରେ ଅପେକ୍ଷା କରେଇକି ଏସବୁ ବସିକି ସବୁ ହସୁଛନ୍ତି। ଏଗୁଡ଼ା ହୁଳୁ ହୁଳୁ ପଡ଼ିବ, ଟଙ୍କା ବାହାରିବ। ହୁଳୁ ହୁଳୁ ଖାଇବି। ଭଲସେ ଭଲସେ ମାରେ, ମାଲଟା ନେବୁ ଫେରେ। ସଡ଼େଇ ତାଙ୍କର ଏଇଠି ପୁରା ସାନ ତ ତାର ହସ ମାନେ ଆଜି ମାଲ ମାଲ ଦବ ମାଲ ସବୁ।
ସପୋର୍ଟଟା ପକେଇ ଯା, ଫୋପାଡ଼ି ଦେଇଛି।
ସେ ଛାଡ଼ିଦେଲାଣି ବା। ଛାଡ଼ିଦେଲାଣି।
ବରଂ ସେ ସଙ୍ଗେ ସଙ୍ଗେ ଛାଡ଼ିଦେବ, ସପୋର୍ଟ ଛାଡ଼ିବ।
ତୁ ମେରେ ବିନା। ଏଗୁଣା ରାକ୍ଷୀ ବନ୍ଧା ହବ। ପାଉଣାଟା ମାଗିଦବୁ, ପାଉଣା ପୁରା ରେଡ଼ି କରି ରଖିତା ପର୍ସଟା ହେଲା।
ସେ ପାଉଣା ସିକ୍ରେଟ ନ ତତେ ଦେଖେଇବନି।
ନା, ମୋର ଦେଖି ତା ପାଉଣା ମୋର କିଛି ଦରକାର ନାହିଁ। ଆମର ସମସ୍ତେ କେମିତି ସବୁବେଳେ ଭଲରେ ଥାଉ, ଆମର ସେଇଟା ଦରକାର। ଧନ, ଏଇଠିକି ଆସୁନୁ। ତାର ତ ଖାଲି କ'ଣ କାନ୍ଦିଲା ଆଉ।
ଏ ନା କାନ୍ଦୁନି।
କାଇଲ ହୁଳୁ ହୁଳୁ କାଇଲୁ?
ତୁ ଟିକେ ମ୍ୟୁଜିକଟା ଦେଇଦେବୁନୁ, ଏଡିଟିଂ କରିଦେବୁନୁ।
ପକା ହୁଳୁ ହୁଳୁ ପକଉନୁ। ଆଉ ତୁ କ'ଣ ଆସେ ତୋତେ ତାହେଲେ?
ସପୋର୍ଟ ଦେଇ।
ସବୁ ସବୁ ଆସେ। ମାଲଟା ପକେଇ ଦେଇଛି। ହଁ, ନା ନା, ନଈ ହଁ ଆସେନି। ଆଉ ତୁ କ'ଣ ଠାକୁର ତାହେଲେ ପୂଜା କରୁ? ହଁ।
ତୁ ମତେ ଅଧା ହିଁ କହୁଛି, ମାଲଟା ପକେଇ ଦେଇଛି।
ବୋଟା ଖାଇଦେଲ।
ପାଟିରେ।
ତମ ଦି ଭାଇ ଜୁହାର ହବନି କି ବେ? ଆଁ, ଏଗୁଣା ତା ବଡ଼ ବାପାଙ୍କ ଘରକୁ ଯାଉଛି, ତା ଭାଇମାନେ ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତାର ତ ରାକ୍ଷୀ ପିନ୍ଧା ସରୁନାହିଁ। ଦେଖନ୍ତୁ, ଏଇଠି ଆମର କୁନି ଝିଅ ସାଙ୍ଗରେ ମୋ ଝିଅ ଖେଳୁଛି। ଆଉ ଗୋଟେ ଝିଅ ମୋର ଖେଳୁଛି, ବଡ଼ ଝିଅ। ହେଇ, ଆମର ତିନିଟା ଝିଅ, ଚାରିଟା ଝିଅ ଆମର। ହଁ ଗୁଗୁ, ଇଏ କ'ଣ ପାଟିରେ ଦିଅନ୍ତିନି ପାପା, ଗେଲ କର ଖାଲି। ଗୁଗୁ, ଏ ହେଇ ହେଇ, ଭାଉଜ ଆଇଲେ ଆସିକି। ରାଧେ ରାଧେ ଭାଉଜ ଆସିକି ପହଞ୍ଚିଲେ। ରାଧେ ରାଧେ ଭାଉଜ। ଗୁଣ୍ଠ ଏବେ ତା ବଡ଼ ଭାଇ ଦି ଭାଇଙ୍କୁ ବାନ୍ଧୁଛି। ସବୁ ଶୋଇ ପଡ଼ିଥିଲେ, ତାଙ୍କୁ ଜବରଦସ୍ତ ଉଠା ହେଇକି ଏଗୁଣା ରାକ୍ଷୀ ବନ୍ଧା ହଉଛି। ଆଲୋ ଗୁଣ୍ଠ, ତୁ ହୁଳୁ ହୁଳୁ ହେଠି ବି ପକେଇଲୁନି, ଏଠି ବି ପକେଇବୁନି? ହାଁ, ଏଇଠି ଆମର ବଡ଼ ଝିଅ ନୁଚୁଛି ଖାଲି, ହେଇ ହେଇ ନୁଚୁଛି। ଯିବୁ କୁଆଡ଼େ ତୁ? ଆଲୋ, ହୁଳୁ ହୁଳୁ ପକଉନୁ ଲୋ। ଆମର ତ ସବୁ କୁଞ୍ଚି କୁଞ୍ଚିଆ ଚୁଟି ଆଉ। ପୁରା ଭଲସେ ଟାଇଟ୍ କରି ବାନ୍ଧେ। କାହିଁ ହୁଳୁ ହୁଳୁ ପଡୁନି? ହୁଳୁ ହୁଳୁ ତ କାହିଁ ପଇଲାନି? କୁନେ ପୁରା ପାଟିରେ ପୁରେଇ ଦେ ପୁରା।
ଛିରା ପଡ଼ିବ ବାପା ତାକୁ।
ସାନ ଭାଉଜ ଆଉ ତାଙ୍କ ଝିଅ ଏଇଠି ଏଇ ଧରିକି ଖେଳଉଛନ୍ତି। ଆମ ବଡ଼ ଝିଅ ଏଇଗୁଣା ତା ଭାଇକି ବାନ୍ଧିବ ରାକ୍ଷୀ। ସିଏ ବାନ୍ଧିବ, ତାକୁ ଦେ। ନମ କରିଦିଅ। ଏଗୁଣା ମୋ ଝିଅ ତାର ଭାଇକି ଏଗୁଣା ଫେର ବାନ୍ଧିବ, ଆଉ ଗୋଟେ ଭାଇକି। ଭଲସେ ଭଲସେ। ଧନ ବାନ୍ଧେ, ହଁ, ଧରିକି ଭଲସେ ବାନ୍ଧେ, ଟାଇଟ୍ କରିକି। ଝିଅ ଖାଲି ଏମିତି ହାତ ମାରିଦଉ, ତୁ ତାର ବାନ୍ଧି ଦଉଛୁ। ହଁ, ଶାଲିନୀ ଏଗୁଣା ଖଜାନା ବାହାର କରିବେ। କେତେ ଖଜାନା ରଖିଛନ୍ତି ଏଇ ଭିଡ଼ିଓରୁ ଜଣାପଡ଼ିବ। ହେଇ ବାହାରିଲା, ତାଙ୍କ ସ୍ୱାମୀ ପାଖରୁ, ତାଙ୍କ ପଛ ପକେଟରୁ ଚୋରି କରିକି ଆଣିଛନ୍ତି। କେତେ ପଇସା? ଏଇ ଚକୋଲେଟ୍ ହବ ନାହିଁ, ଚକୋଲେଟ୍ ନାହିଁ ଧନ, ଚକୋଲେଟ୍ ଠକାମି ନାହିଁ।
ଚାଲି ଚାଲି କୁଆଡ଼େ ଯାଉଛ? ଶାଲିନୀ ଦେଖା ନେଇକି ପଳେଇଥାନ୍ତା।
ହେଇ ହେଇ, ଏଗୁଣା ହୁଳୁ ହୁଳୁ ପଡ଼ିବ। ଶାଲିନୀ, ହୁଳୁ ହୁଳୁ ପକେଇବୁ। ହଁ ତ, ସିଏ ବି ତାକୁ ବି ଆସେନି, ମୁଁ ପକେଇଦେବି। ଶାଲିନୀ ତାର ପୁରା ସାଇଜ୍ କରିକି ତାର ଏଗୁଡ଼ା ମାରିଦବ ବଢ଼ିଆ କିନି।
ଆଉ ମନ୍ଦାର ମାଳ ନାଲି ସିନ୍ଦୁର ମାରିଥାନ୍ତେ, ତାପରେ ବଳି ଆଉ।
ଇଏ ଯୋଉ
ଗୋଟେ ଯାଇକି ଭଉଣୀ ତାର ପୁରା ସ୍ପେଶାଲ ରାକ୍ଷୀ।
ହେଲୋ, ମୋ ଫୁଲ ଗୁରା ସବୁ ଦେଇଦେଲେ।
ଓମ୍ ସ୍ୱାହା, ଓମ୍ ସ୍ୱାହା।
ମୋର ଫୁଲକୁ ନେଇକି ସବୁ ସବୁ ତା ମୁଣ୍ଡରେ।
ରାକ୍ଷୀ ହେଲା, ଆକୁ ହିଁ କୁହନ୍ତି ରାକ୍ଷୀ। ଇଏ ସବୁ କ'ଣ ରାକ୍ଷୀ? ହଁ, ଇଏ ହେଲା ଠିକ ପିଓରଲି ରାକ୍ଷୀ। ହଁ। ଦେଖୁଛୁ ନା ମା କେମିତି ବାନ୍ଧୁଛନ୍ତି? ଆଁ, ସେ ତ କ'ଣ ଦିନକୁ ଦିନ ମୋଟା ହେଇଗଲାଣି।
ହଁ, ଖୋଲିଦେବା, ଫ୍ରିଜରେ ରଖିଦେ, ଟାଣ ହେଇଗଲେ ଖାଇବ।
ହଉ। ଗୁଡିଟେ ହେଇଥା। ପୁରାର ତାର ଆଉ ଗୋଟେ ଭାଇ ତାର ଆସିଲେ, ଖାଲି ହସୁଛି ମୁର୍କି ମୁର୍କି ହେଇକି। ବହୁତ ଲେଟ୍ କରିସାରିଲାଣି ଆସିକି, ବାଜିଲେ ବାଜିବ 4ଟା ହବ। ଭୋକରେ ରଖିଛି ତା ଭଉଣୀକି, କିନ୍ତୁ ହୁଳି ହୁଳି କୋଉଠି ପଡ଼ି ପାରୁନି।
ଯିବ ନାହିଁ ଆଉ।
ହୁଳୁ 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 ହୁଳୁ। ଏଠି ପକେଇ ଦିଅ। ହଁ। ଆମ ଦି ଭାଇ ଏଠି ବହୁତ ଲେଟ୍ରେ ଆଇଲେ, ଭଉଣୀକି ଉପାସ ରଖେଇକି 4ଟା ବଜେଇ ଦେଲେ।
ହଉ, ତମେ ମିଛ।
ଏକାଥର ସାଙ୍ଗ ହେଇ ସ୍ୱାମୀ ସ୍ତ୍ରୀ ଖାଇବୁ। ଭାଇମାନଙ୍କ ରାକ୍ଷୀ ସବୁ ବାନ୍ଧି ସାରୁ ଆଉ ଭଲସେ ଭଲସେ ଟାଇଟ୍ କରିକି ବାନ୍ଧେ, ଯେମିତି ଗଣ୍ଠି ନ ଫିଟୁ। ଭଲସେ ଚାଉଳ ପକା, ଚୁଟି କୁଣ୍ଡିଲା ବେଳେ ଯେମିତି ବାହାରିବ। ତାକୁ ଦେ ଦିଟା ଦେ, ସେ ପକଉ। କେତେ ଆଉ ମିଠା ଖାଇବେ?
ପକା ପକା।
ଏ ନଈ ଆଉ କଷ୍ଟ ହେଲା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଆପଣ ଦେଖିଛନ୍ତି ତ ଫୁଲ୍ ଭିଡ଼ିଓ। ଆଉ ମାନେ ଏତେ ରାକ୍ଷୀ ବନ୍ଧାବନ୍ଧିରେ ଇଆଡ଼େ ସିଆଡ଼େ ଯିବାକୁ କିଛି ଖାଇନଥିଲି। ଏବେ ଏଇ ଜଷ୍ଟ ଆସିକି ପହଞ୍ଚିକି ଖାଉଛି, ଇଟିଲି ଆଉ ଘୁଗୁନି ଖାଉଛି। ପୁରା ଥକା ହେଇଯାଇଛି। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓରେ ବହୁତ ମଜାମସ୍ତି ବି ଅଛି, ବହୁତ ଦୁଃଖ ବି ଅଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।